ସେ ବି ମୋ ହଜବେଣ୍ଡ ମାନେ ତାଙ୍କ ଭଉଣୀମାନେ ସେ ପ୍ରବର୍ତ୍ତାଇ ସେ ବାଟରେ ଯାଇଛନ୍ତି। ସେ ଯେହେତୁ ମୋ ହଜବେଣ୍ଡ ପୋଲିସ ସେ ଡିପାର୍ଟମେଣ୍ଟ ଟେକ୍ନିସିଆନ୍ ମେରାଇନ୍ ପିଏସ୍ରେ ଥିଲେ, ପାରାଦୀପ ଅଛି, ସେ ଡିପାର୍ଟମେଣ୍ଟ ଲୋକ ପୋଲିସ ମୋତେ ବହୁତ ହଇରାଣ କରିଛନ୍ତି ପ୍ରଶାସନ। ସାର୍, ମୋ ନାଁ ରଶ୍ମିତା କୁମାର, ମୋ ସ୍ୱାମୀ ନାଁ ହେଉଛି ଜିତେନ୍ଦ୍ର ମୁନି। ଆଉ ମୁଁ 6/5/2014 ବୈଦିକ ରୀତିରିବାଜରେ ଏ ଘରେ ବାହାଘର ହେଇଥିଲି ମୋର। ସାର୍, ଆମର ବାହାଘର ପରଠୁ ମାନେ ଡିସ୍ପ୍ୟୁଟ୍ ଟିକେ ଚାଲିଥିଲା, କେତେବେଳେ ପଇସା ନେଇକି, ପଇସା ସ୍ୱାମୀ ଶ୍ୱଶୁରର ବହୁତ ମାନେ ପଇସା ଲୋଭୀ ସେମାନେ। ଏଥିରେ ବହୁତ ମୁଁ ହାରାସମେଣ୍ଟ ହେଇଛି, ଶାରୀରିକ ମାନସିକ ନିର୍ଯାତନା ବହୁତ ପାଇଛି। ଆଉ ଏତିକି ହେଲା ପରେ ସାର୍, ମୋ ସ୍ୱାମୀ ଯେତେବେଳେ ନେଭିରେ ସେଲର ଥିଲେ ଆଉ ମୁଁ ମାନେ ଟିଚର୍ ଥିଲି, ତ ଯିବା ଆସିବା ଏମିତି କଣ୍ଟିନ୍ୟୁ ଚାଲିଥିଲା। ହଜବେଣ୍ଡ ଆସୁଥିଲେ ସାର୍ ନେଭି ରିଟାୟାରମେଣ୍ଟ, ଆମେ ରେଣ୍ଟେଡ଼ ହାଉସ୍ କନିସରେ ଭଡ଼ା ନେଲୁ। ଭଡ଼ା ନେଲା ପରେ ସାର୍, ସେମାନେ ମୋର ମାନେ ମୋର ଶ୍ୱଶୁର ଆଉ ଦିଅର, ତାପରେ ମୋ ସାନ ନଣନ୍ଦ ଆସିକି କନିସ ରେଣ୍ଟେଡ଼ ହୋମ୍ରୁ ମାନେ ମୋ ସ୍ୱାମୀକୁ ନେଇଯାଇଥିଲେ ଯେ ନ ଆସିଲେ ସେମାନେ କେସ୍ ପତ୍ର ଦେବେ ହେଲେ ମୋ ନାଁରେ ଆଉ ମୋ ସ୍ୱାମୀ ନାଁରେ। ସ୍ୱାମୀ ପଳେଇଥିଲେ, ଆଉ ଆସିଲେନି କିଛି ନାହିଁ। ନ ଆସିବାରେ ସାର୍ ମୁଁ କଣ୍ଟାକ୍ଟ କଲି। କିଛି ଦିନ ପରେ ସେ ମେ 2ଠୁ ମୋର କଣ୍ଟାକ୍ଟ ବି ବ୍ଲକ୍ କରିଦେଲେ, ଆସିଲେନି କଲେନି କରିଛନ୍ତି। ଝଗଡ଼ା ଘାଣ୍ଟି ବହୁତ ଥିଲା, ବହୁତ ମାନେ ଘର ଲୋକ ବି ବହୁତ ବୁଝାବାକୁ ଚେଷ୍ଟା କରୁଛନ୍ତି। ତାପରେ କେସ୍ ହେଲା, କେସ୍ ଏମିତି ହେଇ ସାର୍ କୋର୍ଟ କଚେରୀ ବି କେସ୍ ଯାଇଛି। ସେ ଡିଭୋର୍ସ କେସ୍ ବି ଫାଇଲ୍ କରିଥିଲେ, ଯେଉଁଟାକି ଏବେ ଷ୍ଟେ ଅଛି, ହାଇକୋର୍ଟରେ ଷ୍ଟେ ଅଛି। ତାପରେ ମୁଁ ସେକ୍ସନ୍ 9 ଡିଭି କେସ୍ ବି ପକାଇଛି। ମୁଁ ସାର୍ ଆଜିକୁ 10 ଦିନ ହେଲା, 11 ଦିନ ହେଲା ଏଠି ଧାରଣା ଆସିକି ବସିଛି। 18 ତାରିଖ ଦିନ 10ଟାରେ ମୁଁ ଏଠି ଧାରଣାରେ ବସିଥିଲି। ଧାରଣା ବସିବା ପ୍ରଶାସନ ସାର୍, ମୁଁ ସବୁ ଡିପାର୍ଟମେଣ୍ଟକୁ ଜଣେଇକି ହିଁ ଏଇଠି ଆସିଥିଲି। ଆଉ ମୋ ଡିପାର୍ଟମେଣ୍ଟରୁ ମୁଁ ଛୁଟି ନେଇକିରି ସେ ବି ମୋ ହଜବେଣ୍ଡ ମାନେ ତାଙ୍କ ଭଉଣୀମାନେ ସେ ପ୍ରବର୍ତ୍ତାଇ ସେ ବାଟରେ ଯାଇଛନ୍ତି। ମୋ ହଜବେଣ୍ଡ ବହୁତ ଭଲ, ମୋ ହଜବେଣ୍ଡ ମୋତେ ବହୁତ ଲାଇକ୍ କରନ୍ତି, ମୁଁ ବି ତାଙ୍କୁ ବହୁତ ଲାଇକ୍ କରେ। ଆଉ ହଜବେଣ୍ଡ ଯେତିକି ମୋତେ ଏବେ ଯେଉଁ ନିନ୍ଦା ଅପମାନ ଅପପ୍ରଚାର ବୁଡ଼େଇଛନ୍ତି, ସେଇଟା ବି ତାଙ୍କର କିଛି ବ୍ୟକ୍ତିଗତ କାରଣ ହେଇପାରେ କରିଛନ୍ତି। କିନ୍ତୁ ସାର୍, ମୋ ହଜବେଣ୍ଡ ଯେତେ ଅବାଟରେ ଗଲେ ସାର୍, ମୋର ଗୋଟେ ସ୍ତ୍ରୀ, ମୋର ଗୋଟେ ଦାୟିତ୍ୱ କର୍ତ୍ତବ୍ୟ ତାଙ୍କୁ ବାଟରେ ଆଣିବାକୁ। ଆଉ ମୁଁ ସେଇଟା ଭଲ ବାଟରେ ତାଙ୍କୁ ଆଣିବାକୁ ଚେଷ୍ଟା କରୁଛି ଆଉ କରିବି ମଧ୍ୟ। ଆଉ କଲେ ହିଁ ମୋ ଶାନ୍ତି ମିଳିବ। ଆଉ ମୁଁ ନିଶ୍ଚୟ, ମୁଁ ବିଶ୍ୱାସ ଯେ ମୋତେ ନ୍ୟାୟ ନିଶ୍ଚୟ ମିଳିବ।
ପ୍ରଶାସନଙ୍କ ପାଖରେ ଯାଇକରି ଗୁହାରି କଲେ?
ସାର୍, ପ୍ରଶାସନ ତ ସେ ଯେହେତୁ ମୋ ହଜବେଣ୍ଡ ପୋଲିସ ସେ ଡିପାର୍ଟମେଣ୍ଟ ଟେକ୍ନିସିଆନ୍ ମେରାଇନ୍ ପିଏସ୍ରେ ଥିଲେ, ପାରାଦୀପ ଅଛି, ସେ ଡିପାର୍ଟମେଣ୍ଟ ଲୋକ ପୋଲିସ ମୋତେ ବହୁତ ହଇରାଣ କରିଛନ୍ତି ପ୍ରଶାସନ ସାର୍। ଖାସ୍ କରି ସାର୍, ଗୋଳନ୍ଥରା ପୋଲିସ ବାଲା ବହୁତ ମୋତେ ହଇରାଣ କରିଥିଲେ। ମୁଁ ଯେଉଁ ଗୋଟେ କେସ୍ ଦେଇଥିଲି, ମୋତେ ଏତେ ହଇରାଣ କଲେ ଯେ ଲାଷ୍ଟକୁ ମୋତେ ମାନେ ଏସିଡ୍ ଆଟାକ୍ ଧମକ କଲା। ମୋ ବାଟରେ ହାଟରେ ଟେକା ମାଡ଼, ପଥର ମାଡ଼ ବି ହେଲା ମୋ ଅନ୍ the we ସ୍କୁଲକୁ ଯିବା ଟାଇମ୍। ତ ପାଇଁ ମୁଁ ଡରିକି ପୋଲିସ ଷ୍ଟେସନ ଆଉ କେସ୍ ବି ଦେଲିନି। ଏବେ ସାର୍ ମୁଁ ଡିସାଇଡ଼୍ କଲି, ଏଠି ଆସିଛି, ମୋ ଶ୍ୱଶୁର ରହିବି ଏଇଠି, ମୁଁ ଟ୍ରାନ୍ସଫର୍ କରିବି ଏଇଠି। ମୋତେ ମାରନ୍ତୁ ପିଟନ୍ତୁ, ଯାହା ଗୁଣ୍ଡା ଲଗେଇ ମୋ ଶ୍ୱଶୁର ଲୋକ କହୁଛନ୍ତି ବମ୍ ପକେଇ ମାରିଦେଉ, ଏ ପକେଇ ଫୁଟେଇ ଦେଉ, ଲୋକମାନେ ଯାହା ମୁଁ ଶୁଣିବାକୁ ପାଇଲି। ଆଉ ଯାହା କଲେ ହେଲେ ସାର୍, ଏଇଠି ଜୀବନ ଏଇଠି ମରଣ ହେଲେ ମୁଁ ଡିସାଇଡ଼୍ କରି ପଳେଇଛି। ମୋର ବେଶୀ ସହଯୋଗରେ ବି କିଏ ନାହାନ୍ତି ସାର୍। ମୋ ଫ୍ୟାମିଲି, ମୋ ବାପା ଗୋଟେ ପେସେଣ୍ଟ ଏବେ ହସ୍ପିଟାଲରେ ଅଛନ୍ତି, ମୋ ମାଆ ଗୋଟେ ଅର୍ଥୋ ପେସେଣ୍ଟ ଏବେ। ଆଉ ମୋ ଫ୍ୟାମିଲିରେ ବି କିଏ ନାହାନ୍ତି, ମୋ ମାଆର ସହଯୋଗ ଲୋଡ଼ିଛି। ମୋର ଏବେ ମା, ମୁଁ ମା ଡାକିଛି, ମୁଁ ତାଙ୍କର ଝିଅ ଭଳି, ସେ ମୋତେ ପୂର୍ଣ୍ଣ ସହଯୋଗ କରୁଛନ୍ତି, ଆଗକୁ ବି କରିବେ। ଆଉ ମୋ ମା ମୋତେ ନ୍ୟାୟ ଦେବାରେ କୋର୍ଟ କଚେରୀ ମୁଁ ଏଇଠି ରହିବି, ମୋ ମା ମୋତେ ନ୍ୟାୟ ଦେବେ ଆଉ ମୋର ଟ୍ରାନ୍ସଫର୍ ପାଇଁ ବି ଆଗକୁ ଲାଗିବେ। ଆଉ ଏଇଠି ମୋତେ ଯାହା ଅସୁବିଧା ସୁବିଧା ହେଲେ ମଧ୍ୟ ପ୍ରଶାସନ ଆସି ମୋର ଭଲ କରିବେ ବୋଲି ମୁଁ ଜାଣିଛି। କ'ଣ ହେଲେ ମୋ ମା ବୁଝିବେ ସେଇଟା ବାସ୍।